ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ମିଳିବ ନୂଆ ଠିକଣା। ସହରାଞ୍ଚଳ ଆବାସ ଯୋଜନାରେ ବସ୍ତିବାସିନ୍ଦାଙ୍କ ପାଇଁ ତିନୋଟି ଆବାସ ପ୍ରକଳ୍ପର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖରପୁର, ଶାନ୍ତିନଗର, ସୁବୁଦ୍ଧିପୁରରେ ଏହି ତିନି ପ୍ରକଳ୍ପରେ ବସ୍ତିବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ସରକାର। ସରକାରୀ ଓ ଘରୋଇ ଭାଗିଦାରିତାରେ ଏହି ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଚନ୍ଦ୍ରଶେଖରପୁର ବୁଦ୍ଧବିହାର ଆବାସ ଯୋଜନାରେ 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ମୋଟ 2600 ବସ୍ତିବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯିବ। ସେ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 820ଟି ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇ ବିଡିଏକୁ ହସ୍ତାନ୍ତର କରାଯାଇଛି। ବିଡିଏକୁ ହସ୍ତାନ୍ତର ହୋଇଥିବା ଫ୍ଲାଟ୍ ଭିତରୁ 303 ଜଣ ହିତାଧିକାରୀଙ୍କୁ ଘର ଆଲର୍ଟ କରାଯାଇଛି। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ବସ୍ତି ବାସିନ୍ଦାଙ୍କ ସହିତ ନାରାୟଣୀ ବସ୍ତି, ତେଲୁଗୁ ବସ୍ତି, ଶ୍ରୀକୃଷ୍ଣନଗର ବସ୍ତି, ସରସ୍ୱତୀ ବସ୍ତି, ଭେଙ୍କଟେଶ୍ୱର ବସ୍ତି, ସାଲିଆସାହିର ଶକ୍ତି ବିହାର ବସ୍ତି ବାସିନ୍ଦାଙ୍କୁ ଏଠାରେ ଘର ପ୍ରଦାନ କରାଯିବ। ଆବାସ ଯୋଜନାରେ ବିଏମ୍ସି ହିତାଧିକାରୀଙ୍କୁ ଚୟନ କରୁଛି। ସେମାନଙ୍କ ପାଇଁ ବିଡିଏ ପକ୍ଷରୁ ଘର ପ୍ରଦାନ କରାଯାଉଛି। ଏ ଘରେ ଗୋଟିଏ ପରିବାର ଚଳିବା ଭଳି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟରେ ଯେଉଁଭଳି ବ୍ୟବସ୍ଥା ରହିଥାଏ, ବିଶେଷ କରି ସୋସାଇଟି, କମ୍ୟୁନିଟି ହଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଆଦି ଏଥିରେ ରହିଛି। ଚନ୍ଦ୍ରଶେଖରପୁର ହାଉସିଂ ପ୍ରକଳ୍ପ ସମେତ ଶାନ୍ତିନଗର ପ୍ରକଳ୍ପରେ ମୋଟ 1300 ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦିଆଯିବ। ସେ ଭିତରୁ ପ୍ରଥମ ପର୍ଯ୍ୟାୟରେ 560 ଘର ନିର୍ମାଣ ସରିଥିବା ବେଳେ 326 ଜଣଙ୍କୁ ଘର ଆଲର୍ଟ ସରିଛି। ସେଭଳି ସୁବୁଦ୍ଧିପୁରରେ 342ଟି ଫ୍ଲାଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 30ଟି ଘର ସେ ମଧ୍ୟରୁ ନିର୍ମାଣ ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତିନିଟି ଯାକ ହାଉସିଂ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଏସବୁ ହାଉସିଂ ପ୍ରକଳ୍ପରେ ସ୍ୱେରେଜ, ଡ୍ରେନେଜ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ ସହିତ ବହୁମୁଖୀ ଆମେନିଟି ସେଣ୍ଟର ଆଦିର ବ୍ୟବସ୍ଥା ରହିଛି। ବହୁମୁଖୀ ଆମେନିଟି ସେଣ୍ଟରରେ ହିତାଧିକାରୀଙ୍କ ପାଇଁ ଷ୍ଟଡି ରୁମ୍, ଲାଇବ୍ରେରୀ, ଚିକିତ୍ସା କେନ୍ଦ୍ରର ବି ବ୍ୟବସ୍ଥା ରହିଛି। ଭୁବନେଶ୍ୱର 320 ବର୍ଗଫୁଟର 1 BHK ଘରର ମୂଲ୍ୟ 30 ଲକ୍ଷରୁ ଅଧିକ ହୋଇଥିବା ବେଳେ ଲୋକଙ୍କୁ 1.5 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯାଉଛି। ବସ୍ତି ବାସିନ୍ଦା ଦୁଇଟି ପର୍ଯ୍ୟାୟରେ ଏ ଅର୍ଥ ପୈଠ କରିପାରିବେ। ଯେଉଁମାନେ 1.5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଅସମର୍ଥ ହେବେ, ବିଡିଏ ସେମାନଙ୍କୁ ବ୍ୟାଙ୍କରୁ ଋଣ କରିବାରେ ବି ସହଯୋଗ କରିବ।
ରାଜ୍ୟ ସରକାରର ଯେଉଁ ମ୍ୟାଣ୍ଡେଟ୍ ରହିଛି ତାଙ୍କୁ ଡିଗ୍ନିଟିର ସ୍ପେସ୍ ଦେବା ପାଇଁ, ୱେଦର ଥ୍ରୁ ଜାଗା ମିଶନ ହଉ କି ଆଫୋର୍ଡେବଲ୍ ହାଉସିଂରେ ହଉ। ସୋ ଆମର ଆଫୋର୍ଡେବଲ୍ ହାଉସିଂର various project housing for all ସ୍କିମ୍ରେ ପଲିସିରେ ନିଆଯାଇଥିଲା କିଛି ବରଷ ତଳେ और 6 ପ୍ରୋଜେକ୍ଟ ବିଡିଏ ହାତରେ ନେଇଥିଲା। ସେ 6 ପ୍ରୋଜେକ୍ଟର କାମ ଶେଷ ପର୍ଯ୍ୟାୟରେ ଅଛି। ଫାର୍ଷ୍ଟ ଫେଜ୍ରେ 1722 ଘର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଡିକେଟ୍ କରିବେ ଅର୍ବାନ୍ ପୁଅରକୁ, ବେନିଫିସିଆରିଜ୍କୁ। और ସେ ଭିତରେ ତିନି ଲୋକେସନରେ ଆମର ଘର ଫାର୍ଷ୍ଟ ଫେଜ୍ର ସରିଛି। ଗୋଟେ ହେଲା ସୁବୁଦ୍ଧିପୁରରେ 320 ଘର, ଆମର 800ରୁ ବେଶୀ ଘର ଉତ୍କଳ ହସ୍ପିଟାଲ ପଛପଟେ ଆମର ଚନ୍ଦ୍ରଶେଖରପୁର ପ୍ରୋଜେକ୍ଟ ପୂର୍ବରେ କହୁଥିଲୁ, ଏବେ ବୁଦ୍ଧ ବିହାର ନାଁ ରଖିଛନ୍ତି। ଆଣ୍ଡ ଥର୍ଡ଼ ଶାନ୍ତିପଲ୍ଲୀ, ଶାନ୍ତିନଗରରେ, ଶହୀଦ ନଗରରେ 500ରୁ 60 ଘର କମ୍ପ୍ଲିଟ୍ ହେଇଛି ଫାର୍ଷ୍ଟ ଫେଜ୍ର। और ଟୋଟାଲ୍ 7000ରୁ ଉର୍ଦ୍ଧ୍ୱ ଘର ଟେକଅପ୍ କରାଯାଇଥିଲା। ସେ ଭିତରେ ସେକେଣ୍ଡ ଫେଜ୍ର ପ୍ରୋଜେକ୍ଟ ବି ଆମେ ରେଗୁଲାର ମନିଟରିଂ କରୁଛୁ। ବହୁତ ସର୍ଟଲି ସରିବ, 3-4 ମାସ ଭିତରେ ଆମେ ଆଶା କରିବୁ ରିମେନିଂ ଘର ବି ସାରିପାରିବା, ଆରାଉଣ୍ଡ 6000 ହାଉସେସ୍। और ମେଜର ପଲିସି ରହିଛି ଏଇ ଭିତରେ ଯେଉଁ ଘରର ଆଲଟମେଣ୍ଟର, ସେଇଟା ଆମର ବେଶୀ ଗୁରୁତ୍ୱ ରହୁଛି ସହରର ବିକାଶ ପାଇଁ, ଆମର ପ୍ଲାନ୍ଡ ଗ୍ରୋଥ୍ ପାଇଁ। ଯେଉଁ ପ୍ରୋଜେକ୍ଟ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ହାତରେ ନିଆଯାଏ, ରୋଡ଼ ନେଟୱାର୍କ ହଉ, ଡ୍ରେନେଜ୍ ହଉ, ହସ୍ପିଟାଲ କାମ ହଉ, ଭେରିୟସ୍ ପାର୍କ ହଉ, ତ କମ୍ୟୁନିଟି ଇନଫ୍ରାଷ୍ଟ୍ରକ୍ଚର ପାଇଁ, ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ କରିବା ବେଳେ ଯେଉଁ ବି ବସ୍ତି ବାସିନ୍ଦା ଆଫେକ୍ଟ ହେଉଛନ୍ତି, ତାଙ୍କୁ ଆମେ ଏଇସବୁ ଆଫୋର୍ଡେବଲ୍ ହାଉସିଂରେ ଅର୍ବାନ୍ ପୁଅର ଯେଉଁ ଏଲିଜିବଲ୍ ଥାନ୍ତି, ୱିଥ୍ ଡ୍ୟୁ ପ୍ରୋସେସ୍ ତାଙ୍କୁ ଆମେ ଆଲଟମେଣ୍ଟ କରୁ। और ବହୁତ ଖୁସି ଲାଗେ, ଏଇ ଯେଉଁ ଯେଉଁ ପ୍ରୋଜେକ୍ଟ ଆମର ପ୍ରୋଜେକ୍ଟ ଆଫେକ୍ଟେଡ଼ ଫ୍ୟାମିଲି ଯାହାକୁ ଆମେ ଆପ୍ରୋଚ୍ କଲୁ, ସମସ୍ତେ ବେନିଫିସିଆରୀ ଆଗେ ଆସିଛନ୍ତି और ପାଖାପାଖି 700ରୁ ବେଶୀ ଲୋକଙ୍କୁ ଆମେ ପରମାନେଣ୍ଟ ଆଲଟମେଣ୍ଟ ବି ଦେଇ ସାରିଲୁଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ପ୍ରୋଗ୍ରାମରେ ଦୋନୋ ଲୋକେସନ୍, ଏଇ ତିନୋ ପ୍ରୋଜେକ୍ଟ ପାଇଁ କିଛି କିଛି ଲୋକକୁ ଚାବି ଦେବେ ଫାଇନାଲି ଆଲଟମେଣ୍ଟ। ଏଇ ଯେଉଁ ପ୍ରୋଜେକ୍ଟ PPP ମୋଡ଼ରେ ତିନି ପ୍ରୋଜେକ୍ଟ ହେଉଛି, ଆମର ଅନଗୋଇଂ ପ୍ରୋଜେକ୍ଟ ଯେଉଁଠି ଦୋ ପ୍ରୋଜେକ୍ଟର ଆଜି ଫାର୍ଷ୍ଟ ଫେଜ୍ର ଇନଅଗ୍ରେସନ୍ ହେବ और ଦୋ ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ जो EPC ମୋଡ଼ରେ ଟେକଅପ୍ କରାଯାଇଛି ଗଡ଼କଣା और ଘଟିକିଆରେ, ସେଟାର କାମ ଚାଲିଛି।